କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଲା ମହାନଦୀର ବନ୍ୟା ଜଳ। ମହାନଦୀର ଉପର ମୁଣ୍ଡରେ ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମରୁ ଜଳ ନିଷ୍କାସିତ ହେଉଥିବାରୁ ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି। ଜଳସ୍ତର ବୃଦ୍ଧି ହେତୁ ଆଜି ମନ୍ଦିର ବେଢ଼ା ଦେଇ ମୁଖଦ୍ୱାର ପର୍ଯ୍ୟନ୍ତ ଆସିଛି ବନ୍ୟା ଜଳ। ମହାନଦୀର ବନ୍ୟା ଜଳ ଯଦିଓ ମାଙ୍କ ମନ୍ଦିର ଛୁଇଁଛି, ତଥାପି ମାଙ୍କୁ ଜଳାଶୟୀ କରିପାରିନି। ଯଦି ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରତ୍ନଗିରି ପାହାଡ଼ରେ ଥିବା ମାଙ୍କର ଅନ୍ୟ ଏକ ଗମ୍ଭୀରାଙ୍କୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମାଙ୍କ ସେବାୟତ ସଜାଗ ଥିବା ବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି।
ସମସ୍ତଙ୍କୁ ଧନ୍ୟବାଦ। ଆମେ ଏଠି ବୁଲିବା ପାଇଁ ପରିବାର ସହ ଆସିଥିଲୁ ଏବଂ ମହାନଦୀର ପାଣିର ସ୍ରୋତ ଆଗକୁ ଧୀରେ ଧୀରେ ବଢ଼ୁଛି ଏବଂ ଦେଖିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ଅନ୍ୟ ଲୋକଙ୍କର ମଧ୍ୟ ଏଥିରେ ବହୁତ କ୍ଷୟକ୍ଷତି ଘଟୁଛି ଆଉ ଦେଖି ବହୁତ ଉପଭୋଗ ବି କରୁଛୁ।
ଜୟ ମା ଭଟ୍ଟାରିକା। କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମହାନଦୀ କୂଳରେ ଅବସ୍ଥିତ। ଆଜି ମହାନଦୀର ଜଳ ମାଙ୍କ ପ୍ରାଙ୍ଗଣରେ ପହଞ୍ଚିଛି। ଏ ଚଳିତ ବର୍ଷର ପ୍ରଥମ ମହାନଦୀ ଜଳ ଆଜି ମାଙ୍କୁ ଜଳଶାୟୀ କରିବା ପାଇଁ ଯାଉଛି। ଏପର୍ଯ୍ୟନ୍ତ ମା ଜଳଶାୟୀ ହୋଇନାହାନ୍ତି। 1 ଫୁଟ ପାଣି ହେଲେ ମା ଜଳଶାୟୀ ହେବେ। ଏ ପରମ୍ପରା ପୂର୍ବରୁ ଲାଗିଅଛି ଯେ ଗଙ୍ଗାଦେବୀ ମାଙ୍କୁ ଜଳଶାୟୀ କରନ୍ତି। ଏପର୍ଯ୍ୟନ୍ତ ମା ଅପେକ୍ଷା କରିଅଛି ଯେ ଗଙ୍ଗାଦେବୀ ମା କେତେବେଳେ ଆସି ଜଳଶାୟୀ କରିବେ। ସମସ୍ତ ଭକ୍ତମାନେ ଏପର୍ଯ୍ୟନ୍ତ କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି, ସମସ୍ତେ ମାଙ୍କୁ ଦର୍ଶନ କରିପାରୁଛନ୍ତି। ଜଳଶାୟୀ ପରେ ମାଙ୍କର ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି, ଯେଉଁ ଅଳଙ୍କାର, ମାଙ୍କୁ ସ୍ଥାନାନ୍ତରିତ କରି ମାଙ୍କର ନୂଆ ଘର ତିଆରି ହେଇଛି, ସେଠି ଆସ୍ଥାନ ଜମା ହେଇଛି ମାଙ୍କର। ସେଠି ମାଙ୍କୁ ଆସ୍ଥାନ କରି ସେଠି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ମାଙ୍କ ପୂଜାଧି ଯେମିତି ହୋଇଥାଏ ସେମିତି ହେଇଥାଏ।
ପ୍ରତିବର୍ଷ ଆମେ କିଛି ଜାଗା ବୁଲିବାକୁ ଯାଉ। ଏଥରକ ମହାନଦୀରେ ଭିଡ଼ ହେଇଛି, ମହାନଦୀରେ ପାଣି ଛଡ଼ା ହେଇଛି, କେମିତି ଦୃଶ୍ୟ ହେଇଥିବ ଭଟ୍ଟାରିକା ଦେଖିବା ପାଇଁ ଆସିଛୁ। ଆଉ ମାଙ୍କ ଉପରେ ବିଶ୍ୱାସ ଅଛି, ପୂଜା ଅର୍ଚ୍ଚନା କରିବୁ, ଦର୍ଶନ କରିବୁ, ଯିବୁ।
ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।